ଭଦ୍ରକରେ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ। ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ଯୋଗୁଁ ଆଜି ସକାଳ 6ଟାରୁ 2 ଦିନିଆ ଧର୍ମଘଟ କରୁଛି ଶ୍ରମିକ ସଂଗଠନ। ଭଦ୍ରକର ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରିବା ସହ 12 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। ଏହାର ପ୍ରଭାବ ଭଦ୍ରକ ସହରରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ରେଳ ଷ୍ଟେସନରେ ପହଞ୍ଚି କିଛି ସମୟ ପାଇଁ ଲୋକାଲ ଟ୍ରେନକୁ ଅଟକ ରଖିବା ସହ ନାରାବାଜି କରିଥିଲେ। ସେହିପରି ବନ୍ତ ଛକ ସମେତ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିରୋଧ ପ୍ରଦର୍ଶନ କରିଛନ୍ତି ଶ୍ରମିକ ସଂଗଠନ। ବେକାରୀଙ୍କୁ ନିଯୁକ୍ତି, ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଶ୍ରମିକଙ୍କୁ ସଠିକ ସୁବିଧା ପ୍ରଦାନ, ଦର ବୃଦ୍ଧି ଆଦି ଦାବିରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକ ରହିଥିବା ବେଳେ ବନ୍ଦ ଡାକରାକୁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ମଧ୍ୟ ସମର୍ଥନ କରିଛି। ଫଳରେ ଆଜି ଓ ଆସନ୍ତାକାଲି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ସହରରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯେ ଆପଣମାନେ ଜାଣିଛନ୍ତି, କେନ୍ଦ୍ରରେ ଦେଶ ବିକ୍ରିକାରୀ, ଶ୍ରମିକ ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଭାରତବର୍ଷର 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବ୍ୟାଙ୍କ ବୀମା ପାଖରୁ ଆରମ୍ଭ କରି ଭାରତବର୍ଷର କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା ନରେନ୍ଦ୍ର ମୋଦି ସରକାରଙ୍କ 8 ବର୍ଷର ଶାସନ କାଳରେ ଅତିଷ୍ଠ ହୋଇ ଏବଂ ଅତ୍ୟାଚାରିତ ଶାସନ ଭିତରେ ଲୋକ ଆଜି ବାଧ୍ୟ ହୋଇକି ଆଜି ରାସ୍ତା ଉପରୁ ଆସିଛନ୍ତି ଏବଂ 2 ଦିନିଆ 48 ଘଣ୍ଟିଆ, 28, 29 2 ଦିନିଆ ଭାରତବର୍ଷର ଅଖ ଚକ ଆରମ୍ଭ କରିକି ଅଫିସ ଦପ୍ତର ପର୍ଯ୍ୟନ୍ତ ରାଜରାସ୍ତା, ଜାତୀୟ ରାଜପଥ ଏବଂ ରେଲୱେ କତରୁ ଆରମ୍ଭ କରିକି ଆଜି ଠପ୍ ହେଇଛି। ଭଦ୍ରକରେ ଆଜି AICCTU ପକ୍ଷରୁ ସକାଳ 6 ଘଟିକା ସମୟରୁ ଛେଚି ଟ୍ରେନ୍ ଆଜି ବନ୍ଦ କରାଯାଇଥିଲା, ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଭଦ୍ରକରେ 2 ଦିନ 48 ଘଣ୍ଟିଆ ତମାମ ଭଦ୍ରକରେ ଦୁର୍ବାର ବେଗରେ ପିକେଟିଂ ହେବ ଏବଂ ନରେନ୍ଦ୍ର ମୋଦି ସରକାରଙ୍କୁ ଚେତେଇ ଦିଆଯିବ, ଯେଉଁ ଶ୍ରମିକ ବିରୋଧୀ, ଯେଉଁ କୃଷକ ବିରୋଧୀ, ଯେଉଁ ସମ୍ବିଧାନ ବିରୋଧୀ ଆଦାନୀ ଆମ୍ବାନୀର ଚାଟୁକାର ହେଇ ଯଦି ଶ୍ରମଜୀବୀ ମଣିଷର ଯେଉଁ ନୀତିକି ଆଜି ଆଦାନୀ ଆମ୍ବାନୀ ହାତକୁ ଯେଉଁ ଆଇନ ଥିଲା ତାକୁ ଟେକି ଦେଇଛନ୍ତି, ତା ବିରୁଦ୍ଧରେ ଆମର ଲଢ଼େଇ। ଯେଉଁ 12 ଦଫା ଦାବି, 12 ଦଫା ଦାବି ଆମେ ଦାବି କରୁଛୁ, ଶ୍ରମଜୀବୀ ମଣିଷଙ୍କୁ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଏବଂ ସମସ୍ତଙ୍କୁ ସମାନ କାମକୁ ସମାନ ମଜୁରୀ। ଯେଉଁ ଚାରିଟା ଶ୍ରମ କୋଡ଼ ଅଛି, ଯେଉଁ 44ଟା ଶ୍ରମ ଆଇନ ଥିଲା, ନରେନ୍ଦ୍ର ମୋଦି ସରକାର ତାକୁ ଭାଙ୍ଗି ଯେଉଁ ଆଦାନୀ ଆମ୍ବାନୀ ସପକ୍ଷରେ ଚାରିଟା କୋଡ଼ କରିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ସେ ଆଇନକୁ ତୁରନ୍ତ ବାତିଲ କରିବା ପାଇଁ ଆମେ ଚେତାବନୀ ଦେଇଛୁ ଏବଂ ଯେଉଁମାନେ ସ୍କିମ୍ ୱାର୍କର ମାନେ ରହିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଏବଂ ଶ୍ରମିକ ଛଟେଇ ବନ୍ଦ କରିବା ପାଇଁ ଆମର ଏ ଦୁର୍ବାର ଲଢ଼େଇ 48 ଘଣ୍ଟା ଚାଲିବ, 28, 29। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆଗାମୀ ଦିନ ପାଇଁ ଭାରତବର୍ଷର ଦୁର୍ବାର ଲଢ଼େଇ ଚାଲିବ, ରକ୍ତକ୍ଷୟୀ ଲଢ଼େଇ ଚାଲିବ। ତା ପାଇଁ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, AICCTU ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଜିନ୍ଦାବାଦ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।